ଭଞ୍ଜନଗର ଡାକ୍ତରଖାନାରେ ଅବ୍ୟବସ୍ଥା ନେଇ ୟୁଜେର ଆନ୍ଦୋଳନ। ଉପଜିଲ୍ଲାପାଳ ଏବଂ ମେଡିକାଲ ଅଧୀକ୍ଷକଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହାର। ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତର ଅଭାବ, ବିଭିନ୍ନ ସମସ୍ୟା ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ। ଏହାକୁ ଦୃଷ୍ଟିରେ ରଖି ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ମଙ୍ଗଳବାର ଦିନ ରାଜରାସ୍ତାକୁ ଆନ୍ଦୋଳନରେ ଓହ୍ଲାଇଥିଲେ। ଏହି ଅବସରରେ ଉପଜିଲ୍ଲାପାଳ ଏବଂ ମେଡିକାଲ ଅଧୀକ୍ଷକଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗତକାଲିର ଏହି ଆନ୍ଦୋଳନରେ ୟୁଜେର ଜିଲ୍ଲା ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ପାତ୍ର, ସଭାପତି ଜୟକୃଷ୍ଣ ପଟ୍ଟନାୟକ, ଉପସଭାପତି ପ୍ରଦୀପ କୁମାର ସ୍ୱାଇଁ, ସମ୍ପାଦକ ରବୀନ୍ଦ୍ର ଗୌଡ଼, ସହସମ୍ପାଦକ ନୀଲୁ ବିଷୋୟୀ, କୋଷାଧ୍ୟକ୍ଷ ଭବାନୀ ପାଳ, ଜିଲ୍ଲା ସଂଯୋଜକ ବିଶ୍ୱମ୍ବର ଜେନା, ବ୍ଲକ ସଂଯୋଜକ ନଚିକେତା ପ୍ରଧାନ, ସମୀର ମହାପାତ୍ର, ଗିରୀଶ ସାହୁ, ଚିନ୍ମୟ ବେବର୍ତ୍ତା ଏବଂ ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଆଜିର ଏହି ଆନ୍ଦୋଳନରେ ବିଶେଷ ରୂପେ ସହଯୋଗ କରିଥିଲେ ଓଟିଏନ୍ ଟିଭିର ଜିଲ୍ଲା ପ୍ରତିନିଧି Amarendra Patnaik. Bureau report, OTN TV.
ହଁ, ନିଶ୍ଚିତ ଭାବରେ ଆମ ସାମ୍ବାଦିକ ସଂଘ ଆଗରୁ ମୋତେ ଜଣାଇଥିଲେ ଯେ ଆମ ଯେଉଁ ଉପଖଣ୍ଡର SDH hospital ଅଛି, ତା'ର କିଛି ମାନେ ସ୍ୱାସ୍ଥ୍ୟ ସେବା ପ୍ରଦାନରେ କିଛି ବ୍ୟାଘାତ ଘଟୁଛି, କିଛି ସ୍ପେଶାଲାଇଜ୍ ଡକ୍ଟର ନାହାନ୍ତି ଆଉ OP timely ଖୋଲୁନି, ଡକ୍ଟରମାନେ ଟାଇମଲି ଆସୁନାହାନ୍ତି। ନିଶ୍ଚିତ ଭାବରେ ସରକାରଙ୍କର ଟପ୍ ପ୍ରାୟୋରିଟି ଅଛି ସ୍ୱାସ୍ଥ୍ୟ ସେବା ଅଛି, ତାକୁ ଆଖି ଆଗରେ ରଖି ଆମେ ଖୁବ୍ ଆଜି 4 ଜଣ ଡକ୍ଟର ଆଜି ଜଏନ୍ କରୁଛନ୍ତି। ସେମାନେ ଜେନେରାଲ ବିଭାଗରେ ଅଛନ୍ତି, କିନ୍ତୁ ଆମର ସାମ୍ବାଦିକ ସଂଘର ଡିମାଣ୍ଡ ରହୁଛି ଯେ ସେମାନେ ସ୍ପେଶାଲାଇଜ୍, ଯେମିତି I specialist ନାହାନ୍ତି, ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି। ତାକୁ ଆଖି ଆଗରେ ରଖି ମୁଁ ଜିଲ୍ଲାପାଳ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା କରିଛି। ଖୁବ୍ ଶୀଘ୍ର ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ମୁଭ୍ କରିବୁ। ଖୁବ୍ ଶୀଘ୍ର ତାଙ୍କର ପୋଷ୍ଟିଂ କେମିତି ହେବ, ତାକୁ ଆମେ ଏନ୍ସୋର୍ କରିବୁ। ତା ସହିତ ଟାଇମଲି ଡକ୍ଟରମାନଙ୍କର ସ୍ୱାସ୍ଥ୍ୟ ସେବା ଦେବାରେ ଯଦି କିଛି ବ୍ୟାଘାତ ଘଟୁଛି, ମୁଁ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ କଥା ହେବି। ଆମେ ଏନ୍ସୋର୍ କରିବୁ କେମିତି ଲୋକମାନେ, କୌଣସି ଗରିବ ଲୋକ ବା ଯେଉଁମାନେ ଆସୁଛନ୍ତି ରୋଗୀ ହସ୍ପିଟାଲକୁ, ସେମାନେ କେମିତି ତାଙ୍କର ସେବା ପାଇବାରେ କୌଣସି ପ୍ରକାର ବିଳମ୍ବ ହେବନି ବା ଅବହେଳା ହେବନି, ଏଟାକୁ ସେ ତଦାରଖ କରିବେ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ସୁପରିଟେଣ୍ଡେଣ୍ଟ SDH Bhanjanagar.
Sir, କ'ଣ ରହିଛି ଯେଉଁ ସମସ୍ୟାକୁ ନେଇକି ତୀବ୍ରତର ହୋଇ ରହିଛି ଆନ୍ଦୋଳନ? ବର୍ତ୍ତମାନ ଦୀର୍ଘ ଦିନ ଧରିକି ଏହି ସମସ୍ୟା ଜାରି ରହିଛି।
ହଁ, ଆମର ଡାକ୍ତର ସମସ୍ୟା ରହିଛି ଆଉ ନର୍ସିଂ ଅଫିସର୍ସମାନଙ୍କ ସମସ୍ୟା ରହିଛି, ଆଟେଣ୍ଡାଣ୍ଟମାନଙ୍କ ସମସ୍ୟା ରହିଛି। ତା ଭିତରେ ଆମେ ମ୍ୟାନେଜ୍ କରୁଛୁ ହସ୍ପିଟାଲଟା। ଠିକ୍ ଅଛି, ଏବେ CDMO sir 3 ଜଣ ଡାକ୍ତରଙ୍କୁ ପୋଷ୍ଟିଂ କରିଛନ୍ତି ଆଜି। ବାକି ତ ଆସ୍ତେ ଆସ୍ତେ କରିବେ ନର୍ସିଂ ଷ୍ଟାଫ୍।